Hello, all of you, good afternoon. Chinu daily ଲାଇଫକୁ ଆପଣ ସମସ୍ତଙ୍କୁ welcome. ଆଉ ଗୋଟେ କଥା କହିବାକୁ ଚାହୁଁଛି ଷ୍ଟାର୍ଟିଂରୁ ଯେ ଆପଣ ସମସ୍ତଙ୍କୁ ବହୁତ ବହୁତ thank you, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି ଆଉ ସବସ୍କ୍ରାଇବ୍ ଯେଉଁମାନେ ଏବେ ଏବେ ମୋତେ ନୂଆ ନୂଆ କରିଛନ୍ତି, ତ ସେମାନଙ୍କୁ ମୋର ବହୁତ ବହୁତ thank you by my heart. Thank you so much ମୋତେ ସବସ୍କ୍ରାଇବ୍ କରୁଥିବାରୁ। ମୁଁ କହିଥିଲି ଯେ ଆଉ ମୁଁ ଓଡ଼ିଆ ବ୍ଲଗ୍ସ ଷ୍ଟାର୍ଟ କରୁଛି, ତ ହିନ୍ଦୀରେ ଆଉ ନନ୍ ଓଡ଼ିଆରେ ବହୁତ ସାରା ବ୍ଲଗ୍ସ ମୁଁ ଦେଖିଛି। ତ ମୋର ଏଇଟା ଓଡ଼ିଆରେ ବ୍ଲଗିଂ ଚ୍ୟାନେଲ୍, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଏମିତି ଦେଖୁଥିବେ। ଓ ସରି, କବାଟ ବାଡ଼େଇ ହେଇଗଲା, ପବନ ଆସିଗଲାଣି। ତ ଏମିତି ମୋତେ ଦେଖୁଥିବେ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ମୋ ଚ୍ୟାନେଲରେ ଅପଡ଼େଟ୍ ହେଇଯିବ। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୋତେ ଦେଖୁଥିବେ ଆପଣମାନେ ଯେ ମୁଁ ମେକଅପ୍ ସେକଅପ୍ ହେଇକି ରହିଛି, ସାଜି ଧଜିକି ରହିଛି, ପୁରା ଚୁଡ଼ା ବି ଲଗେଇ ଦେଇଛି। ଦେଖିଦିଅନ୍ତୁ ମୋ ଜୁଏଲାରୀ ବଗେରା ଭଲସେ। କାହିଁକି ମେକଅପ୍ ସେକଅପ୍ ହେଇଛି କହିବି, କହୁଛି ବି ଯେ ଆଗକୁ ତ ସାବିତ୍ରୀ ଆସୁଛି, ତ ସେଥିପାଇଁ ମୁଁ ନେଇଛି ଗୋଟେ ମେକଅପ୍ ଲୁକ୍ ଭିଡ଼ିଓ ଯେ କେମିତି ସଜବାଜ ହେଇକି ଯିବେ ମନ୍ଦିରକୁ ଆପଣମାନେ। ତ ସେଥିପାଇଁ ଗୋଟେ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତ hair style, sari, earring, jewellery, makeup ସବୁକିଛି ମୁଁ ଆଡ଼୍ କରିଦେଇଛି ଏଥିରେ। ତ ଆପଣମାନେ ଦେଖିନେବେ ଆଉ ଆପଣମାନଙ୍କୁ ବି ଇଜି ହେବ, ଆପଣ ଏମିତି ବି ଚାହିଁଲେ ରେଡ଼ି ହେଇପାରିବେ। ତ ଶାଢ଼ୀ ମୁଁ ପିନ୍ଧିଛି ସିଲ୍କ ପାଟ। ଏବେ ତ ସିଲ୍କ ପାଟର ଟ୍ରେଣ୍ଡ ଚାଲିଛି, ଚାଲିଲାଣି କେବେଠୁ, ତ ବଢ଼ିଆ ଏବେ ଚାଲିଛି ସିଲ୍କ ପାଟର। ମାର୍କେଟରେ ଶାଢ଼ୀ ବହୁତ ବହୁତ ସୁନ୍ଦର ସୁନ୍ଦର ଆସୁଛି ଆଉ ବଢ଼ିଆ ବି ଲାଗୁଛି ସିଲ୍କ ପାଟ। ଆଉ ମୁଁ ବି ଗୋଟେ ସିଲ୍କ ପାଟ କରିଛି, ବଟ୍ ଏଇଟା ମୋର ମାନେ ପୁରୁଣା ଶାଢ଼ୀଟା। ଏଇଟା ହେଉଛି ଦୁର୍ଗାଷ୍ଟମୀର ଶାଢ଼ୀଟା ମୋର, ପୁରା ଜରି ୱାର୍କ। ସିଲ୍କର ଜରି ୱାର୍କ ପୁରା। ଆଉ ଆକୁ ତ ସିଲ୍କ ପାଟ ହିଁ କହନ୍ତି। ଆଗରୁ ତ ଥିଲା ଗୋଟେ ପ୍ରକାର ପାଟ, ଏବେ ତ ସିଲ୍କ ପାଟ ଆସିଯାଇଛି। ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଶାଢ଼ୀ ସବୁ ଆସୁଛି। ତ ମୋର ସେଥିରୁ ଗୋଟେ ଏଇଟା। ଆଉ ଏଥରକ ତ ମୁଁ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦେଇଛି, ବାସ୍ ବାକି ରହିଲା ଖାଲି ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏସବୁ ଜୁଏଲାରୀ ମୁଁ ଏଥିରେ ଏଇ ଶାଢ଼ୀ ସହିତ ମ୍ୟାଚିଂ ହେଲା ପରିକା ମୁଁ ପିନ୍ଧିଛି। ତ ଯେଉଁମାନେ ନ୍ୟୁଲି ମ୍ୟାରେଡ଼ ଆଉ ସେମାନେ ଏମିତି ସଜ ହେଇପାରିବେ, ଆଉ ଯେଉଁମାନେ ଚାହିଁଲେ ବି ଏମିତି ସଜ ହେଲେ ବହୁତ ବହୁତ ସୁନ୍ଦର ଲାଗିବେ। ଆଉ ଗରମ ସିଜିନ୍, ତ ମୁଁ ସେଥିପାଇଁକା ଚୁଟିଟାକୁ ଟେକିକି ଗୋଟେ ଡିଜାଇନ୍ ବନେଇଛି, ମାନେ ଏଇଟା ଖୋସା ଷ୍ଟାଇଲ୍ ବନେଇଛି। ତ ମୁଁ ବନେଇଛି ନାହିଁ, ମାନେ ବୈଶାଖୀ ବନେଇ ଦେଇଛି, ତାକୁ ବହୁତ ହେୟାର ଷ୍ଟାଇଲ୍ ଆସେ ମୁଁ କହିଥିଲି। ଆଉ ନ୍ୟୁଲି ମ୍ୟାରେଡ଼ ମାନେ ଚୁଡ଼ା ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ। ଚୁଡ଼ା ତ ଜାଣିଥିବେ ଚୁଡ଼ାର ଟ୍ରେଣ୍ଡ କେମିତି, ମାନେ ବହୁତ ସବୁ ଝିଅଙ୍କର ଚୁଡ଼ା ହିଁ ଫେଭରେଟ୍। ମୋର ତ କହିବାକୁ ଗଲେ ବହୁତ ଫେଭରେଟ୍ ଚୁଡ଼ା, ତ ମୁଁ ଚୁଡ଼ା ଲଗେଇ ଦେଇଛି। ତ ମୁଁ ମୋର ପୁରା ଲୁକ୍ଟା ଦେଖେଇ ଦେଉଛି, ଶାଢ଼ୀ ମୁଁ କେମିତି ପିନ୍ଧିଛି ଆଉ ମୋ ପୁରା ଶାଢ଼ୀଟା ଦେଖାଉଛି, ଆଉ ମୋର ପୁରା ମେକଅପ୍ଟା ବି ଦେଖି ନିଅନ୍ତୁ। ତ ମେକଅପ୍ ଷ୍ଟାର୍ଟ କରୁଛି। ମୁଁ ଆଗ କଟନ୍ ନେବି, କଟନ୍ଟାକୁ ହାତରେ ଏମିତି ଏମିତି ସ୍ପ୍ରେଡ଼୍ କରିଦେବେ। ମୁଁ ଆଗ ଫେସ୍କୁ ଟୋନିଂ କରିବି, ଚାହିଁଲେ ଆପଣ କରିପାରିବେ, ନହେଲେ ନ କରିପାରିବେ। ଫେସ୍ଟାକୁ ଖାଲି ଧୋଇକି କରିପାରିବେ, ବଟ୍ ଟୋନିଂ କଲେ ସାଇନିଂ କରେ ମେକଅପ୍ଟା ଆଉ ବହୁତ ସମୟ ଷ୍ଟେ ରହେ, ବହୁତ ଟାଇମ୍ ଯାକେ ମେକଅପ୍ଟା ରହିବ ଆଉ ସାଇନିଂ କରିବ ଆଉ ଫ୍ରେଶ୍ ଫ୍ରେଶ୍ ବି ଲାଗିବ ଭିତରୁ ଟୋନିଂ କଲେ। ଆଉ ଫେସ୍ରେ ଯାହା ବି ମଇଳା ଥିବ ତ ଟୋନିଂ ଦ୍ୱାରା ସେସବୁ ବାହାରି ପଡ଼େ, କ୍ଲିନ୍ ହେଇଯାଏ ଭଲସେ ଫେସ୍। ତ ଭଲସେ ମୁଁ ଟୋନିଂ କରିଦେବି ଆଉ ନେକ୍ ଏରିଆ ବି କରିଦେବି। ଟୋନର୍ ଶୁଖିଗଲା ପରେ ଭଲସେ ମୁଁ ମଇଶ୍ଚରାଇଜର୍ ଲଗେଇ ଦେଉଛି, ଲାକ୍ମିର ମଇଶ୍ଚରାଇଜର୍ ମୋର।
ମଇଶ୍ଚରାଇଜର୍ ପରେ ମୁଁ ମୋର ବିବି କ୍ରିମ୍ଟା ଆପ୍ଲାଏ କରୁଛି। ଏଇଟା ମୋର ମେବିଲାଇନ୍ର ବିବି କ୍ରିମ୍ ଆଉ ବହୁତ ବଢ଼ିଆ ମୋର ରେଜଲ୍ଟଟା ଦିଏ। ଆଉ ମୁଁ ପ୍ରାୟ ଟାଇମ୍ ତ ବିବି ଲଗାଏନି, ବହୁତ କମ୍ ବିବି କ୍ରିମ୍ ଲଗାଏ। କେବଳ ମୁଁ ମୋର ମଇଶ୍ଚରାଇଜର୍ ଲଗେଇକିରି କମ୍ପାକ୍ଟ ୟୁଜ୍ କରିକିରି ମୁଁ ବାହାରି ପଡ଼େ। ବେଶୀ କିଛି ମୁଁ କେବେ ଲଗାଏନି, ଦରକାର ପଡ଼େନି। ଯେବେ ମୁଁ ପାର୍ଟି ବଗେରା ଯାଏ ତ ସେବେ ଲଗାଏ। ଏଇଟା ମୁଁ ମେକଅପ୍ ବ୍ଲେଣ୍ଡର କାଲି ହିଁ ଆଣିଛି। ମାର୍କେଟ ଯାଇଥିଲି ଯେଉଁ ମୋର ଆଣିବା ପାଇଁ, ତ ମୁଁ କାଲି ହିଁ ଆଣିଛି ମେକଅପ୍ ବ୍ଲେଣ୍ଡର ମୋର। ତ ଏଇଠି ଦେଖୁଥିଲି ଯେ କ'ଣ ଗୋଟେ ହେଇଯାଇଛି। ମୁଁ ଆଣିଛି, ବଟ୍ ଏଠି ଗୋଟେ କଣାଟେ ହେଇଯାଇଛି। ବହୁତ ଦିନ ତଳୁ ଭାବୁଥିଲି ଗୋଟେ ମେକଅପ୍ ବ୍ଲେଣ୍ଡର ଆଣିବି ଆଣିବି, ବଟ୍ କାଲି ହିଁ ଆଣିଲି ଫାଇନାଲି। କାଲି ବି ଆଣୁନଥିଲି। ବଟ୍ ଏଇଥିରେ କଲେ ବଢ଼ିଆ ହେଉଛି ହାତ ଅପେକ୍ଷା। ବିଲିଭ୍ ମୁଁ ହାତରେ କରେ, ମୁଁ ଭାବେ ଯେ ଭଲ ହେଉନଥିବ ମେକଅପ୍ ବ୍ଲେଣ୍ଡରରେ, ବଟ୍ ଏଇଥିରେ ବଢ଼ିଆ ହେଉଛି। ଫାଉଣ୍ଡେସନ୍ ପରେ ମୁଁ ମୋର ଲୁଜ୍ ପାଉଡ଼ର ଟିକେ ୟୁଜ୍ କରେ, କାହିଁକିନା ଯେତେକ ଅଏଲ୍ ବାହାରେ, ଖରାଦିନେ ତ ବେଶୀ ଅଏଲ୍ ବାହାରେ ନା, ତ ମୁଁ ପାଉଡ଼ର ଟିକେ ଆଗ ୟୁଜ୍ କରେ ଆଉ ତାପରେ ମୋର କମ୍ପାକ୍ଟ ନିଏ। ମୋର କମ୍ପାକ୍ଟ ହେଉଛି ଲାକ୍ମିର ରୋଜ୍ ପାଉଡ଼ର। ଏଇଟା ତାର ଏମିତି ଆସେ ଆଉ ଏଇଟାକୁ ଆଉ ଖୋଲିବାକୁ ପଡ଼ିବନି, ଖୋଲିକିରି ପୁଣି ତାକୁ ମାନେ କାଢ଼ିବା ପାଇଁ ଏମିତି ହିଁ ବାହାର କରିଦେବେ। ଏଇଠି ତାର ସବୁ ଅଛି କଣା କଣା। କମ୍ପାକ୍ଟ ପରେ ମୁଁ ଏବେ I shadow ଲଗାଉଛି, ଦେଖିପାରୁଥିବେ। ଆଉ ମୋ ଝିଅ ଏଗୁଡ଼ା ସବୁ ବିଗାଡ଼ି ଦେଇଛି। ବାକି ଯେତେଟା ମୋର ଭଲ ଅଛି, ମୁଁ ସେଥିରେ ୟୁଜ୍ କରୁଛି। ମୁଁ ପିଙ୍କଟା ୟୁଜ୍ କରିବି। ପିଙ୍କ ଶାଢ଼ୀ ଯେହେତୁ ପିନ୍ଧିଛି, ତ ମୁଁ ଆଜି ପିଙ୍କଟା ୟୁଜ୍ କରିବି। ମିରରରେ ଦେଖିପାରିବେ। ଏବେ ମୁଁ ଆଇବ୍ରୋ ଫିଲ୍ କରିଦେବି ଆଇବ୍ରୋ ପେନସିଲରେ। ଦେଖିପାରୁଥିବେ, ଆଇବ୍ରୋ ତ ବଢ଼ିଆ ସେ ଫିଲ୍ଅପ୍ କରିଦେଲି। ବିନା ଆଇବ୍ରୋରେ ଗୋଟେ କଥା ମନେ ରଖନ୍ତୁ, ବିନା ଆଇବ୍ରୋରେ ଜମା ବି ଯଦି ଆଇବ୍ରୋ ଲଗେଇବେନି, ତାହେଲେ ମେକଅପ୍ଟା ମେକଅପ୍ ଭଳିଆ ଲାଗେନି। ଆଇବ୍ରୋ ହିଁ ଫୁଲ୍ ମେକଅପ୍ ଲୁକ୍ ଲାଗେ। ଏଇଟା ମୋର ଆଇବ୍ରୋ ବ୍ରସ୍ଟା। ଆଉ ଏବେ କାଜଲର ଟାଇମ୍। ଝିଅ ମୋର ଶୋଇଛି, ଦେଖାଯାଉଛି ସେଇଟା। କାଜଲଟା ଏମିତି ଆଖିକୁ ଏମିତି ଟାଣିକି ଲଗେଇଲେ ସେ ଭଲସେ ସେ ଭିତରଟାକୁ ଫିଲ୍ କରେ। ମୋର ଲିକ୍ୱିଡ଼ ଲାଇନର୍ ନାହିଁ, ତ ମୁଁ ଅପର ଆଇରେ ବି ମୁଁ ସେମିତି ଲଗେଇଦେବି। ଆଉ ମୁଁ ସବୁବେଳେ ଏମିତି ହିଁ ଲଗାଏ, ସେ କାଜଲଟାକୁ ହିଁ ମୁଁ ଲଗେଇଦିଏ।
ଲିପ୍ ଲାଇନର୍ ୟୁଜ୍ କଲେ କ'ଣ ହେବ ନା, ଲିପ୍ଟା ବହୁତ ସୁନ୍ଦର ସେ ଲିପଷ୍ଟିକ୍ଟା ରହିବ ଆଉ ସୁନ୍ଦର ଲାଗିବ ବେଶୀ, ମାନେ ବେଶୀ ବଢ଼ିଆ ଲାଗିବ। ଫାଇନାଲି ମୁଁ ଲିପଷ୍ଟିକ୍ ଲଗେଇଲି। ମେକଅପ୍ ତ କମ୍ପ୍ଲିଟ୍ ହେଇଗଲା, ଆଉ ବାସ୍ ଯାହା ମାନେ ଲଗେଇବାର ବାକି ଅଛି। ତ ଏଇଟା ମୁଁ ବିନ୍ଦି ଲଗାଉଛି। ଏବେ ତ ଯାହା ମୋ ପାଖରେ ଅଛି, ମୁଁ ସେଗୁଡ଼ା ୟୁଜ୍ କରିକିରି ମୁଁ କରୁଛି। ଆଉ ଏମିତି ମୁଁ ପରେ ପରେ ବହୁତ ବହୁତ ମେକଅପ୍ ସାମଗ୍ରୀ ଆଣିବି ଆଉ ଆପଣମାନଙ୍କୁ ମେକଅପ୍ ହେଇକି ଦେଖେଇବି। ତ ସେଥିପାଇଁ ମୋ ସାଥିରେ ଆପଣମାନେ ରୁହନ୍ତୁ। ଟିକେ ମୁଁ ସେପଟକୁ ବୁଲି ଯାଇକି ଦେଖେଇବି, ଏପଟେ ଲାଇଟ୍ଟା ଜମା ଭଲ ଆସୁନି। ଫାଇନାଲି ମୁଁ ଏପଟକୁ ଆସିଗଲି। କେତେବେଳୁ ମୁଁ ଡାଉଟ୍ରେ ଥିଲି ଯେ ସେପଟେ ଭଲ ଆସୁନି, ଭଲ ଆସୁନି। ତ ଫାଇନାଲି ମୁଁ ଏପଟକୁ ଆସିଗଲି। ଏପଟେ ଟିକେ କ୍ଲିଅର୍ ଲାଗୁଛି, ସେପଟେ ଗୋଟେ ଲାଇଟ୍ଟା ଭଲ ପଡ଼ୁନି। ତ ଇଏ ହେଲା ମେକଅପ୍ର ସାମଗ୍ରୀ ଆଉ ଗୋଟେ। ମୋବାଇଲରେ ମୁଁ ଠିକ୍ସେ ଦେଖିପାରିଲିନି, ଲମ୍ବା ହେଇଗଲା ବହୁତ। ବଟ୍ ଲମ୍ବା ହେଲେ ବି କିଛି ନାହିଁ, ମୋତେ ବହୁତ ଭଲ ଲାଗେ ଲମ୍ବା ଆଉ ବଡ଼। ମୁଁ ଏମିତି ଲଗାଏ ବେଳେବେଳେ, ମୁଡ଼୍ ହେଲେ ମୁଁ ଏମିତି ଲଗାଏ। ଆଉ ଯେହେତୁ ସାବିତ୍ରୀ, ତ ଏଠି ଟିକେ ସିନ୍ଦୁର ଲଗାଇବା ଜରୁର। ଆମେ ତ ଡେଲି ଏଠି ସିନ୍ଦୁର ଲଗାଉନି, କାହିଁକିନା ସିନ୍ଦୁର ଲଗାଇଲେ ଝାଳ ଆଉ ମାନେ ଆମର ଯେମିତିକି ପ୍ରୋବ୍ଲେମ୍ ସବୁ ହୁଏ। ସିନ୍ଦୁର ଏଇଠି ଲଗାଇଲେ ଝାଳ ବାହାରି ପଡ଼େ ଆଉ ସେଇଟା ମାନେ ବିଖିରି ଯାଏ, ପୁରା ରହେ ନା ଠିକ୍ସେ। ତ ଆମେ ବିନ୍ଦି ୟୁଜ୍ କରୁଛେ ଆଜିକାଲି, ତ ଆଟଲିଷ୍ଟ ଦିନେ ଅଧେ ତ ଆମେ ଲଗେଇବା ନା, ଦିନେ ଅଧେ ତ ଆମେ ଏଠି ସିନ୍ଦୁର ଟିକେ ଲଗେଇ ପାରିବା। ଆଉ ଏଠି ଲଗେଇଲେ ବି ବିନ୍ଦି ତଳେ ବହୁତ ସୁନ୍ଦର ଲାଗେ, ମୁଁ ଏମିତି ଲଗାଏ। ତ ଫାଇନାଲି ମୁଁ ମୋର ଅର୍ଣ୍ଣାମେଣ୍ଟସ୍ ଲଗାଉଛି। ଭାବୁଛି ଆଉ ଟିକେ ଛୋଟ କଲେ ଭଲ ଲାଗିବ। ତ ଏବେ ତ ଜୁଏଲାରୀ ୟୁଜ୍ କରିଦେଲି ଆଉ ଫେସ୍ ମେକଅପ୍ ବି ହେଇଗଲି, ଦେଖିପାରୁଥିବେ। ଆଉ ବ୍ୟାଙ୍ଗଲ୍ସ ବି ଲଗେଇ ଦେଇଛି, ବ୍ୟାଙ୍ଗଲ୍ସ ବି ଲଗେଇ ଦେଇଛି। ଏଇଟା ମୋର ଚୁଡ଼ା ସେଟ୍ ଆଉ ଲଗେଇ ଦେଇଛି। ଆଉ ଏବେ ମୁଁ ହେୟାର ଷ୍ଟାଇଲ୍ କରିବି। ଚାଲନ୍ତୁ, ହେୟାର ଷ୍ଟାଇଲ୍ ମୁଁ କେମିତିଆ କରୁଛି ଦେଖିବେ।
ମୁଁ ଏଠି ରେଡ଼୍ ନେଲ୍ ପଲିସ୍ ଲଗେଇଛି, କାହିଁକିନା ରେଡ଼୍ ନେଲ୍ ପଲିସ୍ ହେଉଛି ଆଉ ମାନେ ସଧବା, ସୁନ୍ଦର ଆଉ ମାନେ ଲକ୍ଷ୍ମୀ ଏସବୁର ପ୍ରତୀକ। ତ ସେଥିପାଇଁ ମୁଁ ରେଡ଼୍ ନେଲ୍ ପଲିସ୍ ଲଗେଇଛି। ସାବିତ୍ରୀରେ ରେଡ଼୍ର ନେଲ୍ ପଲିସ୍ ଲଗେଇବାଟା ବହୁତ ବହୁତ ହି ଭଲ, ଶୁଭ। ତ ସେଥିପାଇଁ ମୁଁ ରେଡ଼୍ ଲଗେଇଛି। ଆପଣ ଚାହିଁଲେ ଯାହା ବି ଲଗେଇ ପାରିବେ, ବଟ୍ ରେଡ଼୍ଟା ବହୁତ ବହୁତ ହି ଶୁଭ ଆଉ ବହୁତ ହି ସୁନ୍ଦର ଲାଗିବ। ଯେକୌଣସି ଶାଢ଼ୀ ପିନ୍ଧନ୍ତୁ ତ ଶୁଭ ଲାଗିବ। ଆଉ ସାବିତ୍ରୀରେ ମେନଲି ଏଇ ଟାଇପ୍ର ପିଙ୍କ ଆଉ ଗ୍ରୀନ୍, ୟେଲୋ, ରେଡ଼୍ ଆଉ ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ବହୁତ ହି ବହୁତ ହି ଭଲ ଲାଗିବ। ଯେହେତୁ ସାବିତ୍ରୀ ସଧବାମାନଙ୍କର ପୂଜାଟା, ତ ୟେଲୋ, ପିଙ୍କ, ଗ୍ରୀନ୍, ରେଡ଼୍ ଏଇ ଟାଇପ୍ର ଶାଢ଼ୀ ସବୁ ଯଦି ପିନ୍ଧିବେ, ଏଇ କଲର୍ ଟାଇପ୍ର ଶାଢ଼ୀ, ତ ବହୁତ ଭଲ। ତ ମୁଁ ଏଠି ଚୁଡ଼ା ଲଗେଇଛି, ଦେଖିପାରୁଥିବେ। ଆଉ ଚୁଡ଼ାଟା ତ ବିହାରୀମାନଙ୍କର, ମାନେ ବିହାର ଆଉ ଓଡ଼ିଶା ବାହାରେ ସେମାନଙ୍କର ଟ୍ରାଡ଼ିସନ୍, ବଟ୍ ଓଡ଼ିଶାରେ ବି ଏଇଟା ଭଲସେ ଆସିଗଲାଣି ଓଡ଼ିଶାକୁ। ଆଉ ସବୁ ଝିଅଙ୍କର ଚୁଡ଼ା ପିନ୍ଧିବା ବହୁତ ବହୁତ ଫେଭରେଟ୍। ଆଉ ତା ଭିତରୁ ମୁଁ ବି ଜଣେ। ମୋର ଚୁଡ଼ା ବହୁତ ଫେଭରେଟ୍, ମୋର ଥିଲା ତ ମୁଁ ସେଟ୍ କରି ପିନ୍ଧିଦେଲି। ଆଉ ମ୍ୟାରେଡ଼୍ ଝିଅମାନେ, ଜଷ୍ଟ ମ୍ୟାରେଡ଼୍ ଝିଅମାନେ ଚୁଡ଼ା ପିନ୍ଧିବାଟା ବହୁତ ବହୁତ ଶୁଭ ସଂକେତ। ତ ପିନ୍ଧିବାଟା ବହୁତ ବହୁତ ଭଲ। ଆଉ ଏଠି ଦେଖନ୍ତୁ, ମୁଁ ଅଳତା ବି ଲଗେଇ ଦେଇଛି। ଆଉ ସାବିତ୍ରୀରେ ତ ବିନା ଅଳତାରେ ଆପଣ ମନ୍ଦିର ଯାଇପାରିବେନି। ମନ୍ଦିର ଯିବା ପୂର୍ବରୁ ଅଳତା ତ ସିଓର ଲଗେଇକି ଯିବେ। ତ ଅଳତା ଯଦି ଲଗେଇବେ ତ ଏମିତି ଲଗାନ୍ତୁ, ବହୁତ ବହୁତ ହି ସୁନ୍ଦର ଲାଗିବ। ଆଉ ମୁଁ ଏମିତି ହିଁ ଲଗାଏ ସବୁବେଳେ। ମୁଁ ଯେବେ ଅଳତା ଲଗାଏ, ମୋତେ ଏମିତି ହିଁ ଲଗାଇବା ପାଇଁ ଭଲ ପାଏ, କାହିଁକିନା ସେମିତି ତ ସବୁବେଳେ ଲଗେଇ ଆସିଛି। ତ ଏବେ ଏବେ ଏମିତି ଡିଜାଇନଟା ଆସିଛି, ମୁଁ ଏମିତି ଏମିତି ସବୁବେଳେ ଲଗାଉଛି। ଆଉ ପାଉଁଜି ବି ଏଇ ଟାଇପ୍ର ଟିକେ ଟିକେ ହେଭି ବାଲା ପାଉଁଜି ଆପଣ ଲଗେଇଦେବେ। ଯଦି ଯାହା ଲଗେଇଥିବେ ତ ଚଳିବ। ଯଦି ଆପଣ ସଜବାଜ ହେବା ପାଇଁ ବେଶୀ ଭଲ ପାଆନ୍ତି, ତ ଗୋଟେ ହେଭି ପାଉଁଜି ଟିକେ ଲଗେଇଦେବେ। ଆଉ ମୋର ଏଇ ପାଉଁଜିଟା ଘରେ ଥିଲା, ତ ତାକୁ ମୁଁ ଲଗେଇଦେଲି। ଆଉ ସେମିତି ମୋର ସବୁକିଛି ଘରେ ଥିଲା। ମୁଁ ଆଜି ମାନେ ସଜବାଜ ହେବା ପାଇଁ କିଛି କିଣିନି। ସାବିତ୍ରୀରେ ତ କେବଳ ଶାଢ଼ୀ ଆଉ ଶଙ୍ଖା ଚୁଡ଼ି ଏଇସବୁ ତ ନୂଆ ହେଲେ ଚଳେ, ଆଉ କିଛି ବି ନୂଆ ଦରକାର ନାହିଁ। ଯଦି ଆଉ କିଛି ଯିଏ ନୂଆ କିଣିବ, ସେଇଟା ତ ଅପସନ୍ରେ ଯିଏ କିଣିପାରିବେ, ବଟ୍ ଏତେ କିଛି ଅର୍ଜେଣ୍ଟ ନୁହେଁ। ଶାଢ଼ୀ ଶଙ୍ଖା ହିଁ ଦରକାର। ଏଇଟା ଦେଖନ୍ତୁ ଆଞ୍ଚଲ, ଏଇଟା ପିଙ୍କ ସହିତ କଣ୍ଟ୍ରାଷ୍ଟର ଆଞ୍ଚଲ ପୁରା। ଏଗୁଡ଼ା ସବୁ ପୁରା ଜରି ୱାର୍କ ଶାଢ଼ୀଟା। ତ ଏଇଟା ସବୁ ନ୍ୟୁଲି ମ୍ୟାରେଡ଼ ମାନଙ୍କ ପାଇଁ ବହୁତ ଭଲ ଲାଗିବ ସିଲ୍କ ପାଟ ପିନ୍ଧିଲେ। ତ ମାନେ ଫାଷ୍ଟ ସାବିତ୍ରୀ ନା, ତ ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗିବେ, କାହିଁକିନା ଯେହେତୁ ଜରି କାମ ସବୁ ଶାଢ଼ୀରେ ଅଛି, ଏମିତି ପୁରା ବୁଟି ବୁଟି ଜରି ଅଛି, ଜାକଟ କାମ ଏଇଟା, ମାନେ ଏମିତି ଲାଗି ଲାଗି ଅଛି, ତ ସେଥିପାଇଁ ବେଶୀ ସୁନ୍ଦର ଲାଗିବ। ଆଉ ଏସବୁ ଜରି ବି ବର୍ଡ଼ର ଅଛି। ଆଉ ଆଞ୍ଚଲଟା ମୋର ଅଛି ପିଙ୍କ ସହିତ ଗ୍ରୀନ୍ର କମ୍ବିନେସନ୍। ତ ଏମିତି ଶାଢ଼ୀ ନ୍ୟୁଲି ମ୍ୟାରେଡ଼ ମାନେ ପିନ୍ଧିବେ ତ ବହୁତ ସୁନ୍ଦର ଲାଗିବ। ତ କେମିତି ଲାଗିଲା ଆଜିର ମେକଅପ୍ ଆଉ ସାବିତ୍ରୀ ସ୍ପେଶାଲ ମେକଅପ୍ ଭିଡ଼ିଓଟା, ଆଉ ହେୟାର ଷ୍ଟାଇଲ୍ ଆଉ ସଜବାଜ ଆଉ ମୋର ଚୁଡ଼ା ଆଉ ମୋର ଇୟରିଂ, ଜୁଏଲାରୀ, ଶାଢ଼ୀ ଆଉ ଶାଢ଼ୀ ସହିତ ମେକଅପ୍, ତ କେମିତି ଲାଗିଲା ମୋତେ କମେଣ୍ଟ କରି ପ୍ଲିଜ୍ ଜଣେଇବେ। ଆପଣଙ୍କ କମେଣ୍ଟରେ ମୁଁ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ଯଦି ଆପଣମାନେ ଆଗକୁ ମୋତେ କମେଣ୍ଟ କରି ଜଣେଇବେ ଯେ ଶାଢ଼ୀ, ମୋର ଶାଢ଼ୀ କଲେକ୍ସନ୍ ଆଉ ଶାଢ଼ୀ ସହିତ ଏଇ ଜୁଏଲାରୀ, ମେକଅପ୍, ସଜବାଜ ସବୁ କହିବେ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଆଉ ହେୟାର ଷ୍ଟାଇଲ୍ ବି ବୈଶାଖୀ ଯେଉଁ ଯେଉଁ ହେୟାର ଷ୍ଟାଇଲ୍ ସବୁ ବନେଇବ, ଆପଣମାନଙ୍କୁ ଦେଖେଇବି ସିଓରଲି ସେ, କାହିଁକିନା ସେ ବହୁତ ସୁନ୍ଦର ସବୁ ହେୟାର ଷ୍ଟାଇଲ୍ ଜାଣିଛି। ଆଉ ମୋ ଝିଅ ତ ଶୋଇଥିଲା, ଆପଣମାନେ ଦେଖିଥିବେ ମେକଅପ୍ ଷ୍ଟାର୍ଟିଂରେ, ତ ଏବେ ସିଏ ଉଠିକି ପଡ଼ିଲାନି।
ତ ମୋର ସୁଟିଂ ସରିଲା ବେଳକୁ ସେ ଉଠି ପଡ଼ିଲାଣି ଆଉ ଏବେ ଯିବି ମୁଁ ତା ଖବର ବୁଝିବି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ କରି ଜଣାଇଦେବେ। ରହିଲି, ଟେକ୍ କେୟାର, ବାଏ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Good night, take care, love you, bye bye.